ଆମ ପିଚୁ ରାସ୍ତା ଅସୁବିଧା ଯୋଗୁଁ ଆଜି ପର୍ଯ୍ୟନ୍ତ ଏ ଆମ ଗାଁକୁ ମଧ୍ୟ ଉନ୍ନତି ଆଗକୁ ବି ଯିବାର ଗୋଟେ ସମ୍ଭାବନା ରହୁନି।
ଦୁର୍ଗମର ଦୁଇ ଅପହଞ୍ଚ ଗାଁ ବାଲିଗୁମା, ବେନୁସାହିକୁ ଅପହଞ୍ଚ ବିକାଶ।
ପେସେଣ୍ଟ ଗୁଡ଼ାକ ବୋହିକି ନେଉଛନ୍ତି ତ କିଏ ମରିଯାଉଛନ୍ତି। ତ ଏମିତି ଡେଲିଭରି ଇଏରେ ବି ଗଲେ ଗର୍ଭବତୀ ମା' ମାନେ କିଏ ରାସ୍ତାରେ ଆଉ ପ୍ରସବ କରୁଛନ୍ତି, ତ କେତେ ମା' ମାନେ ବି ବହୁତ ଅସୁବିଧା ହେଉଛନ୍ତି।
ପେଟ ଲାଗି ଏଠି କରିବାକୁ ପଡ଼େ କରଞ୍ଜ ମଞ୍ଜି ସଂଗ୍ରହ। ରାସ୍ତା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରୁ ବଞ୍ଚିତ ଲୋକେ। ଏ ହେଉଛି ଗଜପତି ଜିଲ୍ଲା ଦୁର୍ଗମ ବାଲିଗୁମା। ଗାଁରେ ବସବାସ କରୁଛନ୍ତି 35ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। ଦୀର୍ଘ 25 ବର୍ଷର ସ୍ଥାୟୀ ସରକାରରେ 35 ପରିବାରକୁ ମିଳିପାରିଲା ନାହିଁ ମୌଳିକ ସୁବିଧା। ରାସ୍ତା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ ସୁବିଧା ଏଠି ଅପହଞ୍ଚ। କାରଣ ଏସବୁ ସୁବିଧା ପହଞ୍ଚାଇବାକୁ ହେଲେ ପକ୍କା ସଡ଼କଟି ଦରକାର। ହେଲେ ଏବେ ସେ ସଡ଼କ ନାହିଁ। ଏମିତିରେ କେମିତି ପହଞ୍ଚିବ ବିକାଶ? ପଞ୍ଚାୟତଠାରୁ ଗାଁକୁ ଯିବାକୁ ହେଲେ କଷ୍ଟରେ ଯାତାୟାତ କରିବାକୁ ପଡ଼େ। ଏପରିକି ରାସ୍ତା ଅଭାବରୁ ଆବାସ ଘର ଖଣ୍ଡେ କରିବାକୁ ଅସମର୍ଥ ଗ୍ରାମବାସୀ। ଘୋଡ଼ା ଛଅକୁ ଦାନା ନ ଭଳି ରାସ୍ତା ନଥିବାରୁ ଘର ସାମଗ୍ରୀ, ବାଲିପଥର, ସିମେଣ୍ଟ ଆଣିବା କଷ୍ଟ ହୋଇଥାଏ। ତେଣୁ ଆଜି ବି ବହୁ ଯୋଗ୍ୟ ହିତାଧିକାରୀ ଯୋଜନାରେ ଥାଇ ବି ଘର ପାଇବାରୁ ବଞ୍ଚିତ।
ଏ ଯେଉଁ ପିଚୁ ରାସ୍ତା ଅଭାବ ଯୋଗୁଁ ସାଧାରଣ ଆମେ ଗୁଡ଼ି ଗୋଟେ ଆଣିବା ପାଇଁ ସାର୍ ଗୋଟେ 8,000 ଟଙ୍କାରୁ 12,000 ଟଙ୍କା ଦେଇକି ଆଣୁଛୁ। ଗୋଟେ ବାଲି ସାର୍ ଗୋଟେ 3,000 ଟଙ୍କା ଆଣିବା ହେବା ଜାଗାରେ ଗୋଟେ 6,000 ଟଙ୍କା, ମାନେ ଡବଲ ଡବଲ ମାନେ ମେଟେରିଆଲ ଆଣିକି ଆମେ କାମ କରୁଛୁ। ସେ 1,30,000 ଟଙ୍କା ସାର୍ ଗୋଟେ ବିଲ୍ଡିଂଟେ କରିବା ଗୋଟେ ସମ୍ଭବ କି ସାର୍? ଆମେ ଏ ଯେଉଁ ଅସୁବିଧାରେ ଯେଉଁ ସମ୍ମୁଖୀନ ହେଉଛୁ ସାର୍, ସେଥିପ୍ରତି ମଧ୍ୟ ସରକାର ଧ୍ୟାନ ଦେବା ଦରକାର।
ଆମେ ଗରିବ ଲୋକ କୋଉଠୁ ଆଣିକିରି ଘର ସମ୍ପୂର୍ଣ୍ଣ କରିବୁ? ଏଠି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ଘର ଯାକ ହେଇନି। ତାପରେ ଏବେ ରାସ୍ତା ନଥିବାରୁ ଯେଉଁମାନେ ବେମାରୀ ଆଉ ନିଜେ ନିଜେ କାନ୍ଧରେ ବୋହିକିରି ଆମକୁ ନେଉଛୁ। ତାପରେ ଗୁଡ଼ିଆ ପାଣି ନାଡ଼ରୁ ଆଣିକି ପିଉଛୁ। ବର୍ତ୍ତମାନକୁ ଯଦି ସେ ଗୁଡ଼ିଆ ପାଣି ପିଉ ପିଉ ମ୍ୟାଲେରିଆ ଜ୍ୱର ହେଉଛି। ବାଲିଗୁମା ତୁମୁରିକି ବେନୁସାହି ଲୋକ ମ୍ୟାଲେରିଆ ବୋଲି ମେଡ଼ିକାଲରେ କମ୍ପ୍ଲେନ୍ ହେଉଛି।
ପାଣି ପାଇଁ କହିଲେ ଜୀବନକୁ ବାଜି ଲଗାଇ ଏହି କୂଅରୁ ଟାଣିବାକୁ ପଡ଼ିଥାଏ। ତାହା ବି ଦୀର୍ଘ ସମୟ ଅପେକ୍ଷା ପରେ ଗୋଳିଆ ପାଣି ମିଳେ। ଖରାଦିନେ ସ୍ୱଳ୍ପ ଜଳ, ବର୍ଷାଦିନେ ଗୋଳିଆ ଜଳ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଗଲେ ରାସ୍ତା ଅଭାବରେ ସମସ୍ୟା ବୋଲି କୁହନ୍ତି। ଶିକ୍ଷା କହିଲେ ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲଟିଏ ଥିଲା, ତତ୍କାଳୀନ ସରକାର ଦ୍ୱାରା ତାହା ପାଲଟିଛି ଗାଈ ଗୁହାଳ। ସ୍ୱାସ୍ଥ୍ୟସେବା ଲାଗି ଖଟିଆରେ ବୁହା ହୋଇ ନିକଟସ୍ଥ ରାମଗିରି ଗଲେ ଆଶୁ ଚିକିତ୍ସା ପାଇବେ। ନିକଟରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଅନବରତ ତାଲା ଝୁଲି ରହୁଛି। ଜୀବନ ଜୀବିକା ଲାଗି ଲୋକେ ଋତୁ ଅନୁଯାୟୀ ସଂଗ୍ରହ କରନ୍ତି ଜଙ୍ଗଲ ଜାତୀୟ ଦ୍ରବ୍ୟ। କେବେ ଶିଆଡ଼ି ଦୌଡ଼ି ତ କେବେ କରଞ୍ଜ ମଞ୍ଜି।
ଖରା ସିଜନକୁ ପାଣି ଶୁଖି ଯାଉଛି, ପିଇବା ପାଇଁ ମିଳୁନି। ଆମେ ନଦୀରୁ ଯାଇକି ପାଣି ଧରିକି ଆସୁଛୁ। ବହୁତ ଅସୁବିଧାରେ ଅଛୁ। ଆଉ ଗୁଡ଼ିଆ ପାଣି ପିଇକି ଆମେ ଦୁନିଆ ରୋଗ ହଉଛୁ। ଆହୁରି ପିଇବା ପାଇଁ ବି ଭଲ ଲାଗୁନୁ ନଦୀ ପାଣି ପିଇବାକୁ। ସେଥିପାଇଁ ଆମେ ପାଣି ଅଭିଯୋଗ କରୁଛୁ। ଆଉ ବ୍ଲକରେ ବି କହୁଥିଲୁ, ସେଥର ନଳକୂଅ ଗୋଟେ ଦେଉଥିଲେ, କିନ୍ତୁ ସେ ନଳକୂଅଟା ପାଣି ଆସୁନି, ନଦୀରୁ ପାଣି ବୋହିକି ଆସୁ।
ପାଣି ହେଲେ ମଧ୍ୟ ଖରା ମାସ ପୁରା ଶୁଖି ଯାଉଛି। ବର୍ଷା ପାଣି ଟାଇମ୍ରେ ହେଲେ ମଧ୍ୟ ଗୁଡ଼ିଆ ପାଣି ପିଉଛୁ। 30 ଘରରୁ ଉପରେ ଆମେ 35 ଘର ବି ହେଇପାରୁଛୁ, କିନ୍ତୁ ପାଣି ସବୁଠୁ ଅସୁବିଧା ଆମର। ଟିକେ ଚେଷ୍ଟା କରିକି ଦିଅନ୍ତୁ ସାର୍। ଆଉ ପାଣିରୁ ଯେ ଏମିତି ପାଣି ହେଲେ ମଧ୍ୟ ଖରା ମାସ ପୁରା ଶୁଖି ଯାଉଛି ଯେ ଆମେ ବି ପୁରା ଅସୁବିଧା ହେଇଯାଉଛୁ। ଖୁବ୍ ବର୍ଷା ଆଉ ନଦୀରେ ବି ଯାଇପାରୁଛୁ, ନଦୀର ପାଣି ଆଣିପାରୁଛୁ ଆଉ ପିଇ ପାରୁଛୁ।
ରାସ୍ତା ତ ରାସ୍ତା ନାହିଁ ଆମର ଗାଁରେ, କେତେ ଅବସ୍ଥାରେ ରହୁଛୁ। ପାଣି ତ ପାଣି ନାହିଁ। ଆମେ ଦେଖିଛ ଆସିଛ କେତେ ଅବସ୍ଥା ହେଲେ ଗୋଟେ ଥର ଆମେ ଏମିତି ଏକା କହିଥିଲୁ, ଆଉ ପାଣି ପାଇଁ ବୋଲିକି ଚେଷ୍ଟା କରିକି ଦେବୁ ବୋଲି କହିଲ, ଚେଷ୍ଟା କରିକି ଦେଲ ନାହିଁ ଏବେ ପର୍ଯ୍ୟନ୍ତ। ରୋଡ଼ ପାଇଁ ବି ଚେଷ୍ଟା କରିକି ଦେବୁ ବୋଲି କହିଲ, ଚେଷ୍ଟା କରିକି ଦେଇନ। ଆମେ କେତେ ଅସୁବିଧା ହେଉଛୁ, ପାହାଡ଼ରେ ଏମିତି ବୁଲୁଛୁ, ଏମିତି ରହୁଛୁ।
ତତ୍କାଳୀନ ସରକାରଙ୍କର ଏ ଥିଲା ବିକାଶର ବିକଳ ଚିତ୍ର। ତିନି ତିନି ଖଣ୍ଡ ଗ୍ରାମକୁ ମିଛ ପ୍ରତିଶ୍ରୁତି ଦେଇ ଆସିଥିଲେ ବିଜେଡି ସରକାର। ଏବେ ସମୟ ବଦଳିଛି, ସରକାର ବଦଳିଛି, ଆଉ ବଦଳିବାକୁ ଅଛି ବାଲିଗୁମା ବେନୁସାହି ଗ୍ରାମର ଚିତ୍ର। ମୋହନ ସରକାର ବଦଳାଇବେ ଏ ଗ୍ରାମର ଚିତ୍ର ବୋଲି ଆଶା ବାନ୍ଧି ବସିଛନ୍ତି ଗ୍ରାମବାସୀ।
ତେବେ ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ ହେଉ ଅବା ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକରୁ ମୁଁ ନୃସିଂହନାଥ ପୂଜାରୀ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।